ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ମ୍ୟାଚ୍ ନମ୍ବର 31 ପରେ ପଏଣ୍ଟ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ରହିଛନ୍ତି ପୂର୍ବପରି ରାଜସ୍ଥାନ ରୟାଲ୍ସ, ଯିଏକି 6ଟିରୁ 8 ପଏଣ୍ଟ ସହିତ। 2 ନମ୍ବର ସ୍ଥାନରେ ରହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟ, ଯିଏକି ତାର ପୂର୍ବ ମ୍ୟାଚ୍ ହାରିଯାଇଛି, 7ଟିରୁ 8 ପଏଣ୍ଟ ସହିତ 2 ନମ୍ବର ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍, 6ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ 3 ନମ୍ବର ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ବଜାୟ ରଖିଛି ଗୁଜୁରାଟ ଜାଏଣ୍ଟସ୍, ଯିଏକି ତାର ପୂର୍ବତନ ମ୍ୟାଚ୍ ଲକ୍ଷ୍ନୌ ପାଖରୁ ଜିତିଥିଲା। ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ପାଖରୁ ଜିତି ଉପରକୁ 2ଟି ସ୍ଥାନ ଉପରକୁ ଯାଇ 5 ନମ୍ବରରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତଳକୁ ଖସି ଆସିଛି ଏବଂ 6 ନମ୍ବର ସ୍ଥାନରେ ରହିଛି 6ଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ। ମୁମ୍ବାଇ ଇଣ୍ଡିଆନ୍ସ 2ଟି ସ୍ଥାନ ତଳକୁ ଖସି ଆସିଛି ଏବଂ 6ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତିବା ସହିତ 6 ପଏଣ୍ଟ ସହିତ 7 ନମ୍ବର ସ୍ଥାନରେ ରହିଛି। 8 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର ରହିଛି, ଯିଏକି ଆଜି ତାର ମ୍ୟାଚ୍ ଚେନ୍ନାଇ ସହିତ ଖେଳିବ। 9 ନମ୍ବର ସ୍ଥାନରେ ରହିଛି ସନରାଇଜର ହାଇଦ୍ରାବାଦ, 6ଟିରୁ 4 ପଏଣ୍ଟ ସହିତ 9 ନମ୍ବର ସ୍ଥାନରେ ରହିଛି। 10 ନମ୍ବର ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ, ଯିଏକି 6ଟିରୁ ଗୋଟିଏ ମ୍ୟାଚ୍ ଜିତିଛି ଏବଂ 5ଟି ମ୍ୟାଚ୍ ହାରିଛି।